ତତେ ମୋ କଥା ମନେ ପଡ଼େ?
ହଁ, ମନେ ପଡ଼େ କେବେ କେବେ।
କେବେ କେବେ ମାନେ?
ମୋ ପାଖରେ ଯେତେବେଳେ ମାଲ ପିଇବାକୁ ପଇସା ସରିଯାଏ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ପ୍ରିୟେ ତୁ ମୋ ସିଏ ସିନେମାକୁ ନେଇ ଏକ ବଡ଼ ଅପଡେଟ୍ଟି ଆସିଛି ଏବଂ ସେହି ଅପଡେଟ୍ଟି ଏହାର ରିଲିଜ୍ ଡେଟ୍ ଆନାଉନ୍ସମେଣ୍ଟକୁ ନେଇ ଆସିଛି। ବର୍ତ୍ତମାନ ଓଲିଉଡ଼ରେ ଦୁଇଟି ଯାକ ଲେଜେଣ୍ଡଙ୍କର ସିନେମା ଗୁଡୁ ଗ୍ୟାଙ୍ଗଷ୍ଟର ଏବଂ ଲଭ୍ ଇନ୍ ଲଣ୍ଡନ ସିନେମା ଜୋରଦାର ତଥା ହାଉସଫୁଲ୍ ଚାଲିଛି, ଯାହାକି ଦର୍ଶକମାନଙ୍କୁ ଏହାର କାହାଣୀ ଖୁବ୍ ପସନ୍ଦ ଆସୁଛି। ଏହା ମଧ୍ୟରେ ଆଉ ଏକ family drama with love story ସିକ୍ୱେନ୍ସକୁ ନେଇ ତିଆରି ହୋଇଥିବା ସିନେମା ପ୍ରିୟେ ତୁ ମୋ ସିଏ ଜୁନ୍ 29 ତାରିଖରେ ସାରା ଓଡ଼ିଶାର ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି। ଝିଲିକ ମୋସନ ପିକ୍ଚର୍ସର ଏହା ଚତୁର୍ଥ ଅବଦାନ, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ ସାହୁ। ସିନେମାର ଗୀତଗୁଡ଼ିକ ମଧ୍ୟ ଖୁବ୍ ରୋମାଣ୍ଟିକ୍ ହେଇଛି, ଯାହାକି ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଗରୁ ରିଲିଜ୍ ହେଇସାରିଛି। ଗୋଟିଏ ଛୋଟ ଜାତିର ଗରିବ ଗାଉଁଲି ପୁଅକୁ ଗୋଟିଏ ବଡ଼ ଜାତିର ଜମିଦାର ଘରର ଝିଅ ଭଲ ପାଉଥାଏ। ଏହା ଜାଣି ତାଙ୍କ ଘର ଲୋକ ଏହା ପ୍ରତି ବିରୋଧୀ ହୁଅନ୍ତି। ତ ସ୍ପେଶାଲି ଧନୀ ଗରିବ ଜାତି ବର୍ଣ୍ଣ ଉପରେ ସିନେମାଟି ଆଧାରିତ ହେଇଛି। ଅମ୍ଲାନ ଏବଂ ଏଲିନା ଖୁବ୍ ବଢ଼ିଆ ଭାବରେ ଆକ୍ଟିଂ କରିଛନ୍ତି। ପ୍ରଥମ ଥର ପାଇଁ ଏହି ସିନେମା ମାଧ୍ୟମରେ ଦୁଇ ଜଣ ଏକାଠି ସ୍କ୍ରିନ୍ ସେୟାର କରିଛନ୍ତି ଏବଂ ତାଙ୍କ କେମିଷ୍ଟ୍ରିଟି ମଧ୍ୟ ଖୁବ୍ ସୁନ୍ଦର ଭାବରେ ମ୍ୟାଚ୍ କରିଛି। ଗୋଟିଏ ଆଇଟମ୍ ସଙ୍ଗ ମଧ୍ୟ ରହିଛି, ଯେଉଁଥିରେ କି ଅମ୍ଲାନଙ୍କ ସହ ଦିବ୍ୟା ଦିଶା ଖୁବ୍ ସୁନ୍ଦର ଭାବରେ ଡାନ୍ସ କରିଛନ୍ତି। ସୁଧାଂଶୁ ମୋହନ ସାହୁ ନିଜେ ଭିଲେନ୍ ଚରିତ୍ରଟିରେ ନଜର ଆସୁଛନ୍ତି। ଏହି କିଛି ଦିନ ପୂର୍ବରୁ ସିନେମାର ସୁଟିଂ ବାରିପଦାରେ ଜୋରଦାରରେ ଚାଲିଥିଲା। ହୋପ୍ କି ଏହି ସିନେମାଟିକୁ ଦର୍ଶକମାନେ ଖୁବ୍ ପସନ୍ଦ କରିବେ। ତାହେଲେ ୱେଟ୍ କରିବା ଜୁନ୍ 29 ତାରିଖକୁ। ସେଦିନ ଏହି ସିନେମାଟି ସାରା ଓଡ଼ିଶାର ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି। ଏମିତି ଓଲିଉଡ୍ ସମ୍ବନ୍ଧୀୟ ସୂଚନା ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ। ଫେମ୍ ନେମ୍ ଫେସବୁକ୍ ପେଜ୍ଟିକୁ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।